ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କାହିଁକି ହୋଇଥାଏ ପିତୃପକ୍ଷ ଶ୍ରାଦ୍ଧ? କେବେଠାରୁ ଆରମ୍ଭ ହୋଇଛି ଏହି ପରମ୍ପରା? କ'ଣ ରହିଛି ଏହାର ଇତିହାସ? ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ବା ପିଣ୍ଡଦାନ କରିବାର ପରମ୍ପରା ରହିଛି। ମାନ୍ୟତା ରହିଛି ଯେ ପ୍ରତିବର୍ଷ ପିଣ୍ଡଦାନ କରିଲେ ପୂର୍ବପୁରୁଷଙ୍କର ଆତ୍ମାକୁ ଶାନ୍ତି ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ସେହିପରି କୁଣ୍ଡଳୀରେ ପିତୃଦୋଷ ଥିଲେ ସେଥିରୁ ମୁକ୍ତି ପାଇବା ପାଇଁ ମଧ୍ୟ ପୂର୍ବଜମାନଙ୍କୁ ପିଣ୍ଡଦାନ କରାଯାଇଥାଏ। ତେବେ କହି ରଖୁଛୁ, ଓଡ଼ିଆ ମାସ ଅନୁଯାୟୀ ଏହା ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରୁ ଆରମ୍ଭ ହୋଇ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ରହିଥାଏ। ଏହାକୁ ମହାଳୟା ଅମାବାସ୍ୟା ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ମହାଳୟାରେ ଶ୍ରାଦ୍ଧ ଦେଇ ପୂର୍ବଜମାନଙ୍କୁ ଘରକୁ ଅଣାଯିବା ସହିତ ଦୀପାବଳି ଦିନ ଦୀପଦାନ କରି ସେମାନଙ୍କୁ ବିଦାୟ ଦିଆଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଏହି ସମୟରେ ଭାରତରେ ନୂତନ ଫସଲ ଅମଳ ହୋଇଥାଏ। ତେଣୁ ପ୍ରଥମ ଉତ୍ପାଦିତ ଫସଲକୁ ପିତୃପୁରୁଷମାନଙ୍କୁ ଉତ୍ସର୍ଗ କରି ଏହି ପିଣ୍ଡଦାନ କରାଯାଏ। କେବଳ ଓଡ଼ିଶା ନୁହଁ, ବରଂ ସାରା ଭାରତବର୍ଷରେ ଏହି ଶ୍ରାଦ୍ଧ ଦେବାର ପରମ୍ପରା ବହୁ ବର୍ଷ ଧରି ଚାଲିଆସୁଛି। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଓ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ କୁହାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ଚତୁର୍ଦ୍ଦଶୀ ଯାଏ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ବାସ୍ତୁଶାସ୍ତ୍ରରେ ଦକ୍ଷିଣ ଦିଗକୁ ଯମଦିଗ ଭାବରେ ବିବେଚନା କରାଯାଏ। ଏହା ପିତୃପୁରୁଷଙ୍କର ଦିଗ ବୋଲି ମଧ୍ୟ ବିବେଚନା କରାଯାଏ, ଯାହାଦ୍ୱାରା ପିତୃପୁରୁଷଙ୍କର ଆଶୀର୍ବାଦ ସହିତ ଘରେ ଧନର ଅଭାବ ହୁଏ ନାହିଁ। ଆହୁରି ମଧ୍ୟ ଘରର ଲୋକମାନେ ବହୁତ ହି ଅଗ୍ରଗତି କରନ୍ତି ଏବଂ ଜୀବନରେ ଅନେକ ସଫଳତା ହାସଲ କରନ୍ତି। ପିତୃପକ୍ଷ ସମୟରେ ପ୍ରତିଦିନ ଦକ୍ଷିଣ ଦିଗରେ ଏକ ଦୀପ ଜାଳନ୍ତୁ। ଏପରି କରି ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ପ୍ରଦାନ କରନ୍ତି। ପିତୃପକ୍ଷ ସମୟରେ ପ୍ରତିଦିନ ଅଶ୍ୱତ୍ଥ ଗଛ ତଳେ ଦୀପଟିଏ ଜାଳନ୍ତୁ। ଏହାଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି। ଭଗବାନ ଏବଂ ଦେବୀମାନଙ୍କ ସହିତ ପିତୃପୁରୁଷମାନେ ମଧ୍ୟ ଅଶ୍ୱତ୍ଥ ଗଛରେ ରୁହନ୍ତି ବୋଲି ବିଶ୍ୱାସ ରହିଛି। ଯଦି ଆପଣ ଏହି ଗଛକୁ ପାଣି ଦିଅନ୍ତି ଏବଂ ପ୍ରତିଦିନ ଏକ ଘିଅ ଦୀପ ଜାଳନ୍ତି, ତେବେ ଆପଣ ତାଙ୍କର ଆଶୀର୍ବାଦ ପାଇପାରିବେ। ପିତୃପୁରୁଷଙ୍କର ଆଶୀର୍ବାଦ ସହିତ ଘରେ ଧନର କେବେ ଅଭାବ ହୁଏ ନାହିଁ। ଆହୁରି ମଧ୍ୟ ଘରର ଲୋକମାନେ ବହୁତ ଅଗ୍ରଗତି କରନ୍ତି, ଜୀବନରେ ଅନେକ ସଫଳତା ହାସଲ କରନ୍ତି। ଘରେ ସବୁବେଳେ ସୁଖ ଏବଂ ଶାନ୍ତି ରହିଥାଏ। ହିନ୍ଦୁ ଧର୍ମ ଅନୁସାରେ ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ ଅଟେ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଦିଆଯାଏ, ଯାହାଦ୍ୱାରା ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପିତୃପକ୍ଷ ଶ୍ରାଦ୍ଧରେ କାଉକୁ ଭୋଜନ କାହିଁକି କରାଯାଇଥାଏ? ଏହା ପଛରେ କ'ଣ ରହିଛି ଏହାର ମହତ୍ତ୍ୱ? ମାନ୍ୟତା ରହିଛି, ଏହି ସମୟରେ ପୂର୍ବଜଙ୍କର ମୃତ୍ୟୁ ତିଥି ଅନୁସାରେ ଶ୍ରାଦ୍ଧ ଦିଆଯାଇଥାଏ, ଯାହାଦ୍ୱାରା ଘର ପରିବାରରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଶାସ୍ତ୍ର ଅନୁସାରେ ଶ୍ରାଦ୍ଧ ପକ୍ଷରେ କାଉଙ୍କୁ ଭୋଜନ କରାଇବାର ବିଶେଷ ବିଧି ନିୟମ ରହିଛି। ପିତୃପୁରୁଷଙ୍କୁ ଅର୍ପଣ ହେଉଥିବା ଭୋଜନରେ ପଞ୍ଚବଳି ଭୋଗ ବାହାର କରିବା ଜରୁରୀ ଅଟେ, ଯାହାକି ଗାଈ, କୁକୁର, ପିମ୍ପୁଡ଼ି ଏବଂ ଦେବତାଙ୍କୁ ସମର୍ପିତ ଅଟେ। ଗରୁଡ଼ ପୁରାଣ ଅନୁସାରେ କାଉକୁ ଯମରାଜାଙ୍କର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ମାନ୍ୟତା ରହିଛି ଯେ କାଉକୁ ଭୋଜନ କରାଇବା ଦ୍ୱାରା ପିତୃପୁରୁଷଙ୍କର ଆତ୍ମାକୁ ଶାନ୍ତି ମିଳିଥାଏ। ଗରୁଡ଼ ପୁରାଣରେ କୁହାଯାଇଛି ଯେ କାଉକୁ ଯମରାଜାଙ୍କର ବରଦାନ ମିଳିଥିଲା କି କାଉକୁ ଦିଆଯାଉଥିବା ଭୋଜନ ପିତୃପୁରୁଷଙ୍କର ଆତ୍ମାକୁ ଶାନ୍ତି ଦେଇଥାଏ ଏବଂ ପୂର୍ବପୁରୁଷଙ୍କର ଆତ୍ମାକୁ ମଧ୍ୟ ଶାନ୍ତି ମିଳିଥାଏ। ଯେତିକି ଗୁରୁତ୍ୱପୂର୍ଣ୍ଣ ବ୍ରାହ୍ମଣ ଭୋଜନ ହୋଇଥାଏ, ସେତିକି ଗୁରୁତ୍ୱପୂର୍ଣ୍ଣ କାଉଙ୍କୁ ଭୋଜନ କରାଇବା ହୋଇଥାଏ। ଯଦି ପିତୃପୁରୁଷଙ୍କୁ ଭୋଜନ ଅର୍ପଣ ସମୟରେ କାଉ ଭୋଜନ ଉପରେ ବସିଥାଏ, ତେବେ ତାହା ସୂଚାଇ ଦେଇଥାଏ ଯେ ପିତୃପୁରୁଷ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।